ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 22 ଜାନୁଆରୀ 2025, ବୁଧବାର, ମାଘ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ବିଶାଖା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 11 ଘଣ୍ଟା 2 ମିନିଟରୁ 1 ଘଣ୍ଟା 15 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ବହୁତ ଫଳପ୍ରଦ ଦିନ ହେବ, କିନ୍ତୁ ଏହା ସହିତ ଆପଣଙ୍କ ପାଇଁ କିଛି ନୂତନ ସମ୍ଭାବନା ଏବଂ କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣ ନିଜର କର୍ମକ୍ଷେତ୍ରରେ ବିଶେଷ ସତର୍କ ରୁହନ୍ତୁ, କାରଣ କେହି ଜଣେ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିରୁଦ୍ଧରେ କୌଣସି ଏକ ଷଡ଼ଯନ୍ତ୍ର କରିପାରନ୍ତି। ତେଣୁ ଆପଣ ଏପରି ପରିସ୍ଥିତିରେ ପ୍ରତ୍ୟେକ କାମ ଗୁଡ଼ିକ ସତର୍କତାର ସହ କରନ୍ତୁ ଏବଂ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ସମନ୍ୱୟ ବଜାୟ ରଖନ୍ତୁ। ଆଉ ମଧ୍ୟ ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି, କିନ୍ତୁ ଏଥିପାଇଁ ଆପଣଙ୍କୁ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ିବ। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି କିଛି ନୂଆ ସୁଯୋଗ ଆସିବ। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ କରନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। କିନ୍ତୁ କୌଣସି ବଡ଼ ନିବେଶ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ଶୀଘ୍ରତା ଦେଖାନ୍ତୁ ନାହିଁ। ଏହା ଛଡ଼ା ଯଦି ଆପଣଙ୍କର ବ୍ୟବସାୟ ବିଦେଶ ସହିତ ଜଡ଼ିତ ଅଛି, ତେବେ ଆପଣଙ୍କୁ ସେଠାରୁ କୌଣସି ଏକ ଭଲ ଖବର ମିଳିବ ଏବଂ ଏହା ଆପଣଙ୍କ କାମକୁ ନୂତନ ଉଚ୍ଚତାରେ ପହଞ୍ଚାଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ସାଧାରଣ ଦିନ ହେବ। ପାଠପଢ଼ାରେ କିଛି ଅସୁବିଧା ମଧ୍ୟ ହୋଇପାରେ, କିନ୍ତୁ ଜଣେ ଅଭିଜ୍ଞ ଶିକ୍ଷକ କିମ୍ବା ପରାମର୍ଶଦାତାଙ୍କ ଠାରୁ ମାର୍ଗଦର୍ଶନ ପାଇବା ଦ୍ୱାରା ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ସନ୍ତୁଳିତ ଦିନ ହେବ। ଆପଣଙ୍କ ପାଇଁ ଆର୍ଥିକ ମାମଲାରେ କିଛିଟା ଆଶ୍ୱସ୍ତି ମଧ୍ୟ ଆସିବ। ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲେ, ସେମାନେ ଆଜି କୌଣସି ସ୍ଥାନରୁ ଟଙ୍କା ପାଇବେ, ଯାହାଫଳରେ ଏହି ଟଙ୍କା ଅନେକ ସମସ୍ୟାର ସମାଧାନ କରିବାରେ ସହାୟକ ହେବ। ଏହା ବ୍ୟତୀତ ଯଦି ଆପଣ କାହାକୁ ଋଣ ଦେଇଥିଲେ କିମ୍ବା ଉଧାର ଦେଇଥିଲେ, ତାହା ମଧ୍ୟ ଫେରି ପାଇବାର ବହୁତ ସମ୍ଭାବନା ରହିଛି। ତଥାପି ଆପଣ ନିଜର ଖର୍ଚ୍ଚ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବଜେଟର ଯତ୍ନ ନିଅନ୍ତୁ ଏବଂ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ। ଯଦି କେହି ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ ପରାମର୍ଶ ଦିଅନ୍ତି, ତେବେ ତୁରନ୍ତ ତାହା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ। ପ୍ରଥମେ ଏହାକୁ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ତାପରେ ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ହଇରାଣ କରିବାର ସମ୍ଭାବନା ଅଛି। ତେଣୁ ଆପଣ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବାହାରେ ଖାଇବା ପରିହାର କରନ୍ତୁ ଏବଂ ତାଜା ଓ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଆଉ ମଧ୍ୟ ଏହା ସହିତ ଯୋଗ ଓ ଧ୍ୟାନ କରନ୍ତୁ, ଯାହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରିବ। ତେବେ ଯଦି ଆମେ ଆପଣଙ୍କ ପାରିବାରିକ ସାମାଜିକ ଜୀବନ ବିଷୟରେ ଦେଖିବା, ତାହେଲେ ଆଜି ପାରିବାରିକ ଏବଂ ସାମାଜିକ ଜୀବନରେ କିଛିଟା ଉତ୍ଥାନ ପତନ ଦେଖା ଦେଇପାରେ। ଏହା ବ୍ୟତୀତ ପରିବାରର କୌଣସି ସଦସ୍ୟଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ କିମ୍ବା ମତଭେଦ ମଧ୍ୟ ହୋଇପାରେ, ଯାହା ଆପଣଙ୍କୁ କିଛିଟା ବିରକ୍ତ କରିବ। ତେଣୁ ଏହି ପରିସ୍ଥିତିରେ ଆପଣ ଧୈର୍ଯ୍ୟ ବଜାୟ ରଖନ୍ତୁ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ଏହା ଛଡ଼ା ଆଜି ଆପଣ କୌଣସି ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବେ, ଯାହା ଆପଣଙ୍କର ପୁରୁଣା ଦିନର ସ୍ମୃତିକୁ ଆହୁରି ତାଜା କରିବ। ଆଉ ମଧ୍ୟ ପରିବାର ସହିତ କୌଣସି ଜାଗାକୁ ଭ୍ରମଣ କରିବାର ବହୁତ ସମ୍ଭାବନା ରହିଛି। ଏହି ଯାତ୍ରା ଆପଣଙ୍କୁ କେବଳ ମାନସିକ ଶାନ୍ତି ଦେବ ନାହିଁ, ବରଂ ଆପଣଙ୍କ ପାରିବାରିକ ସମ୍ପର୍କକୁ ଆହୁରି ଗଭୀର କରିବ। ସେହିପରି ଆପଣଙ୍କ ବିବାହିତ ଜୀବନରେ ଆଜି ଜୀବନସାଥୀଙ୍କ ଠାରୁ ଆପଣ କୌଣସି ଏକ ଆଶ୍ଚର୍ଯ୍ୟଜନକ ବିଶେଷ ଉପହାର ପାଇପାରନ୍ତି, ଯାହା ଆପଣଙ୍କ ଦିନକୁ ଆହୁରି ସ୍ୱତନ୍ତ୍ର କରିବ। ଏହା ସହିତ ଆଜି ଆପଣ ଦୁହିଁଙ୍କ ଭିତରେ ସମ୍ପର୍କ ଆହୁରି ମଜବୁତ ଓ ରୋମାଣ୍ଟିକ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ ଏବଂ କପାଳରେ ଧଳା ଚନ୍ଦନର ତିଳକ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଆଜି ଉନ୍ନତି ଘଟିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।